ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ବେଲା ଚ୍ୟାନେଲରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାସନ କାର୍ଡ଼କୁ ନେଇ ଆସିଲା ଏକ ବଡ଼ ଖୁସି ଖବର। ମାଗଣା ରାସନ କାର୍ଡ଼ ଏବଂ ନୂଆ ରାସନ କାର୍ଡ଼କୁ ନେଇ ସରକାରଙ୍କର ବଡ଼ ଘୋଷଣା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ରାସନ କାର୍ଡ଼ ଅଛି କିମ୍ବା ଆପଣଙ୍କ ପାଖରେ ରାସନ କାର୍ଡ଼ ନାହିଁ ବା ଆପଣ ନୂଆ ରାସନ କାର୍ଡ଼ ପାଇଁ ଆବେଦନ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ, କାରଣ ଏ ଭିଡ଼ିଓରେ ରହିଛି ସମସ୍ତଙ୍କ ପାଇଁ ଖୁସି ଖବର। ତେବେ କ'ଣ ରହିଛି ଖବର, ନିଶ୍ଚିନ୍ତ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିନଥିଲେ ଭିଡ଼ିଓକୁ ଲାଇକ୍ କରି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆସିଲା ସବୁଠାରୁ ବଡ଼ ଘୋଷଣା। ଏବେ ଦିବ୍ୟାଙ୍ଗ ରାସନ କାର୍ଡଧାରୀଙ୍କ ଘରେ ପହଞ୍ଚିବ ରାସନ ଚାଉଳ। ଏବେ ସେମାନଙ୍କୁ ଡିଲର ପଏଣ୍ଟକୁ ଆସିବା ଆବଶ୍ୟକତା ପଡ଼ିବ ନାହିଁ। ରାଜ୍ୟ ସରକାର ଏହି ସମସ୍ୟାର ଦୃଷ୍ଟି ଆକର୍ଷଣ କରି ଦିବ୍ୟାଙ୍ଗ ରାସନଧାରୀଙ୍କ ଘରେ ରାସନ ପହଞ୍ଚାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯୋଗାଣ ମନ୍ତ୍ରୀ ଏକଥା ମଧ୍ୟ ସୂଚନା ଦେଇଛନ୍ତି କି ରାସନଧାରୀକୁ ଏଣିକି ଚାଉଳ ଏବଂ ଗହମ ଏକା ସାଥିରେ ମିଳିବ। ଥରେ ଟିପ ଚିହ୍ନ ଦେଇ ଲୋକ ଚାଉଳ ଗହମ ଏକା ସାଥିରେ ନେଇପାରିବେ। ତେବେ ସେଇଭଳି ଭାବରେ ରାସନଧାରୀଙ୍କର eKYC ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ସମାପ୍ତ କରିବା ପାଇଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଯାଞ୍ଚ ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ମନ୍ତ୍ରୀ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ରାସନ କାର୍ଡକୁ ନେଇ କିଛି ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।